ଆଜି ଆମ ଲାଷ୍ଟ କୀର୍ତ୍ତନ। କଟାକଟି ସରିଲାଣି? ହୁଁ। କ'ଣ ତିଆରି କ'ଣ?
ପୁରୀ ଆଉ ଡାଲମା।
ହଁ, ମୁଁ ଖାଇକି ଯିବୁ। ରହୁନୁ ହମୁ, ତୁ ଗୋଟା ମେନ୍ ଟୁଆଟା। ହଁ, ତମକୁ ମୁଁ ନୁଚଉଛି। ଆମର ପେହଲବାନ। ବାବୁ, କ'ଣ ଖାଉଛ? ହୁଁ, ବରା ତରକାରୀ ଖାଉଛ? ଖାଇଦିଅ, ପେଟେ ଖାଇଦିଅ। ହଁ ନା କ'ଣ? କାରଣ କେତେ ଦିନ ଛୁଟି ନେଇକି ଆଇଛୁ? 3 ଦିନ। ପାକନ ପୂଜା ପାଇଁ ପାରାଦୀପରୁ ଛୁଟି ନେଇକି ଆସିଛି। ପୂଜା ଏନ୍ଜୟ କରୁଛି ନା ଛୁଆ ଆଉ ଛୁଆ ଖେଳିବାକୁ ଆଇଛୁ? ଆଜି ଆମର ଲାଷ୍ଟ କୀର୍ତ୍ତନ। ପାଖାପାଖି 12-13 ଜଣ କୀର୍ତ୍ତନିଆ, ଆମ ଘର ଷ୍ଟାଫ୍ ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି। ଆସ ତୁ ନା ଚଲ ଦବା।
6 ଜଣ ହେଇଗଲେଣି। ଆସିବ ଆସିବ 8 8।
ହେଇଯିବ ଏତିକି?
ଆମର 10 ଜଣ ହିସାବ କଥା।
20 ଜଣ।
ହଁ।
ତାଙ୍କର 10, ଆମର 20 ଜଣ।
ଆମର ବିକିନି ଭାଇ। ଆମର ହେଇଯିବେନି କି ନୁହେଁ? ଆମର 8-10 ଜଣ ଦରକାର।
ଆଉ ତେଲ ପକା ହବ, ଆଉ ତେଲ ପକା ହବ।
ହଁ, ତେଲ ଭଲ ହବ ନା ଅସୁବିଧା ନାହିଁ। ଏତିକି ଦିଅ।
ଓ କଣ?
ଆଜି ଲାଷ୍ଟ କୀର୍ତ୍ତନ। ଲାଷ୍ଟ କୀର୍ତ୍ତନ ପାଇଁ ଆଜି ଆମର ପାଖାପାଖି 13 ଜଣ ଆଇଛନ୍ତି କୀର୍ତ୍ତନ ଦଳ। ବାକି ଘର ଲୋକ ପାଖାପାଖି 7-8 ଜଣ। ଆଉ ଆଜି କରିଦେବା ପୁରୀ ଆଉ ଡାଲମା। କୀର୍ତ୍ତନିଆ ଖାଇବେ, ଆମେ ବି ଖାଇବୁ। ତ ପୁରୀ ଡାଲମା ପାଇଁ ଆଜି ଘରେ ଓନ୍ ପ୍ରଡକ୍ଟ।
ସବୁ ଯାକ ଓଡ଼ିଆ ଫଟାଫଟ କର।
ତ ଅଟା ଦଳା ଦାୟିତ୍ୱ ଆଜି ମୋର ପଡ଼ିଯାଇଛି। ଅଧିକା କ୍ୱାଣ୍ଟିଟି ବୋଲି ଅଟା ଦଳିବା ଦାୟିତ୍ୱଟା ଆଜି ମୋର ପଡ଼ିଯାଇଛି।
ଭାଇ, କଣ ରେସିପି ସେୟାର କରୁଛି ଅଟା ଦଳାଟା?
ବନ୍ଦ କର। ଗୁଡ଼ ଶିଖେଇ ଦଉନୁ।
ଫାଇନାଲି ଆମର ଏଇନାକେ ମୁଁ ଖାଇକି ଯିବ ଆମ ଫୋନ୍ ଚଲେଇବ। ଏତେ କ୍ଲୋଜ୍ କେନ୍, ଏତେ କ୍ଲୋଜ୍ କେନ୍?
ସମୁ ପୁରା ଇଣ୍ଡିଆ ମ୍ୟାପ୍ ହେଇଯାଉଛି।
ବହୁ ଚାଲି ନ ଜାଣଇ ପାଦ ପଡୁଥାଏ। ଯେଉଁଦିନ ବହୁ ସଳଖି ଚାଲିବ, ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇ ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇ ପାଦ ପଡୁଥାଏ ବଙ୍କା।